ଛୋଟ ପିଲାଠୁ ଆରମ୍ଭ କରି ସାଧାରଣତଃ କାର୍ଯ୍ୟରେ ହେଲେ ପୁଚ୍ଛ ବାଳ ଲାଗିବ। ମାରାତ୍ମକ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଇଥିଲେ ଲାଞ୍ଜ ବାଳ ଦେହରେ କାର୍ଯ୍ୟ ହେବ। ଏବଂ ତତ୍ସହିତ ଘୋଡ଼ା ମୂତ ଏବଂ ଚାରି ଖୁରାର ନାଲ ଅଛି, ତା ନାଲର ମଧ୍ୟ ମହତ୍ଵ ଅଛି।
ଖଣ୍ଡଗିରିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବାବା ବା ସାଧୁ ସନ୍ଥମାନେ ଆସିଛନ୍ତି ଏବଂ କିଏ ସାଙ୍ଗରେ ବିଭୂତି ଆଣିଛି, କିଏ ହାତ ଦେଖିକି ଜାତକ ବିଚାର କରୁଛି ବା କିଏ ଭବିଷ୍ୟତ କହୁଛି। କିନ୍ତୁ ଅନ୍ୟପଟେ ଆମେ ଗୋଟିଏ ଦୃଶ୍ୟ ଦେଖିଲୁ କି ଜଗତସିଂହପୁରରୁ ଜଣେ ବାବା ଆସିଛନ୍ତି, ଯାହାଙ୍କ ନାମ ହେଉଛି ଛୁଆ ବାବା। ସିଏ ସାଙ୍ଗରେ ଆଣିଛନ୍ତି ଘୋଡ଼ା ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଘୋଡ଼ା କଥା କହୁ କହୁ ବାବା ମଧ୍ୟ କାନ୍ଦି ପକେଇଲେ। ଏବଂ କ'ଣ ସେ ଘୋଡ଼ା ସହିତ ରହସ୍ୟ, କାହିଁକି ଖଣ୍ଡଗିରିକୁ ସେ ଘୋଡ଼ା ଧରିକି ଆସିଛନ୍ତି ଏବଂ ଘୋଡ଼ା ସହିତ ଛୁଆ ଭଳିଆ ବ୍ୟବହାର କରୁଛନ୍ତି, ସେ ତା ସହିତ ଲାଗୁଛନ୍ତି, ତାକୁ ଗେଲ କରୁଛନ୍ତି, ତା ସହିତ ତାକୁ ଖାଇବାକୁ ଦେଉଛନ୍ତି, ବିଭିନ୍ନ ପ୍ରକାରର କଥା ଏଠି ଦେଖିବାକୁ ମିଳୁଛି। ଆମେ ଯିବା ଛୁଆ ବାବାଙ୍କ ସହିତ ଆଲୋଚନା ମଧ୍ୟ କରିବା, କାହିଁକି ନା ଅନେକ ବାବା ଯେତେବେଳେ ବିଭିନ୍ନ ପ୍ରକାର କଥା କହୁଛନ୍ତି ବା ତନ୍ତ୍ର ମନ୍ତ୍ର କଥା କହୁଛନ୍ତି ବା ଜାତକ ବିଚାର କରୁଛନ୍ତି କି ହାତ ଦେଖିକି ଭବିଷ୍ୟତ କହିଦେଉଛି, ସେତେବେଳେ ବାବା ଆପଣ କାହିଁକି ଗୋଟେ ଘୋଡ଼ା ଧରିକି ଆସୁଛନ୍ତି ଖଣ୍ଡଗିରି ମେଳାକୁ?
ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି, ମୁଁ କିଛି ଶିଖିନି। କେବଳ ମୁଁ ଜାଣିଛି ଏତିକି, ଲୋକମାନେ କହନ୍ତି ଘୋଡ଼ାର ମୂତ ଦେହରେ ମଧ୍ୟ ଯନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ସବୁ ପଳାଇବ। ତେଣୁକରି ଘୋଡ଼ା ଗୋଟିଏ ମୁଁ ଜଣେ ଭକ୍ତକୁ କହିଲି, ତାର କାର୍ଯ୍ୟ ସଫଳ ହେଲା, ସେ ଉପକୃତ ହେଲା, ଘୋଡ଼ାଟିଏ ଦେଇଛି। ତେଣୁକରି ଗୋଟେକରୁ ବର୍ତ୍ତମାନ 5ଟା ଘୋଡ଼ା ହେଲାଣି, 4ଟା ଘୋଡ଼ା ହେଲାଣି। ତେଣୁକରି ସେ ଘୋଡ଼ା ମୂତ ଟିକେ ନେଇକିନି ଲୋକମାନେ ଉପକୃତ ହେଉଛନ୍ତି। ସେ ମୂତ ଟିକେ ପାଇଁ ଲୋକ ଦିନ ଦିନ ଧରି ଆସି ଅପେକ୍ଷା କରୁଛନ୍ତି, ଦୁଇଥର ତିନିଥର ଫେରିକି ଯାଉଛନ୍ତି। ଏଇ ଜାଗାରେ ଖଣ୍ଡଗିରିରେ ଲୋକ ବୋତଲ ପଇସା ଦେଇକି, ମୁଁ ପଇସା କ'ଣ ଦେଉଛ? ସେ ଆଉ ଗୋଟେ ପିଲାକୁ କହିଲେ, ପଇସା ତୁ 50 ଟଙ୍କା 100 ଟଙ୍କା ବରଂ ରଖ, ମୋତେ ମୂତ ଟିକେ ଦେବୁ। ବୋତଲ 100 ଟଙ୍କା ସେ ଗୋଟେ ପିଲାକୁ ଦେଇଛନ୍ତି। ସେ ପିଲା ତାକୁ ଯେଉଁ ଜଗିକି ବସିଥିଲା, ସେ ପିଲା ନାହିଁ ଗିଲାସ ନେଇ ମୁଁ ଦୌଡ଼ିକି ନେଉଥିଲି। କାରଣ ଘୋଡ଼ା ମୂତରେ ମଧ୍ୟ କାର୍ଯ୍ୟ ଅଛି, ଘୋଡ଼ା ବାଳରେ ମଧ୍ୟ କାର୍ଯ୍ୟ ଅଛି। ଲୋକ କିଏ ଗଛ ବିକିନି ଚଳେ, ମାନେ ଡାଳ ବିକିନି ଚଳେ, କିଏ ଫଳ ବିକିନି ଚଳେ, କିଏ ମୂଳ ବିକିନି ଚଳେ। କିନ୍ତୁ ଭଗବାନ ମୋତେ କିଛି ଦେଇନାହାନ୍ତି, ଲାଷ୍ଟକୁ ଏ ଘୋଡ଼ା ବାଳ ଦେଇଛନ୍ତି। ଏ ବାଳ ବି ବିକିଲେ ମଣିଷ ଚଳିବ।
ଆପଣ ତାହେଲେ ରୋଜଗାର କରୁଛନ୍ତି ଏଇଥିରୁ?
ରୋଜଗାର ନୁହେଁ, ଦାନ ଏବଂ ଦକ୍ଷିଣା କହିଲେ ଅତୃପ୍ତି ହେବ ନାହିଁ। ଯିଏ ନିଏ ସେ ବିନା ପଇସାରେ ନେଲେ ତାର କିଛି କାର୍ଯ୍ୟ ବି ମଧ୍ୟ ସଫଳ ହେବ ନାହିଁ। ଟଙ୍କାଟେ ହେଉ ପଛେ ଦେବା ଦରକାର।
ବାବା, ଆଉ ଗୋଟେ କଥା, ଆପଣ ଯେତେବେଳେ ଘୋଡ଼ା କଥା ଆମେ ପଚାରିଲୁ ଆପଣଙ୍କୁ, ଆପଣ ଆଖିରେ ଲୁହ ପଳେଇ ଆସିଲା ଆପଣଙ୍କ।
ମୋର ଗୋଟେ ଚିରସ୍ମରଣୀୟ ଜିନିଷ। ମୁଁ ଖୁସିରେ ମୁଁ ଏତିକି କାହିଁକି ଲୋକ ଲୋତକ ଆସିଲା ଆଖିରୁ ନା, ଭଗବାନଙ୍କର କୃପା, ମାଆଙ୍କର କୃପା, ମହାପୁରୁଷଙ୍କର ଆଶୀର୍ବାଦ ଅଛି ବୋଲି ଏ ଜଗତରେ ଲୋକମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଅଧମ ଛୁଆବାଜି ବିଶ୍ୱାସ କରୁଛି। ମଣିଷ ଯାହା ଚାହେଁ ତାହା ତତ୍କ୍ଷଣାତ ପ୍ରାପ୍ତ ହୁଏ। କାରଣ ଚାହିଁଲି ଯାନ, ଭଗବାନ ଦେଲେ; ଚାହିଁଲି ବାହନ, ଭଗବାନ ଦେଲେ; ଚାହିଁଲି ଗାଡ଼ି, ଭଗବାନ ଦେଲେ; ଚାହିଁଲି ଘୋଡ଼ା, ଭଗବାନ ଦେଲେ। ତେଣୁକରି ମୋର ଟଙ୍କା, ସୁନା, ରୂପା, ଅଟ୍ଟାଳିକା, ମାନେ ବିଲ୍ଡିଂ, ବାଟାଳିକା ବା ବ୍ୟାଙ୍କ ବାଲାନ୍ସ ମୋର ଦରକାର ନାହିଁ। କିନ୍ତୁ ମନ ଯାହା ଚାହିଁବ, ଯେତେବେଳେ ଆଜି ଖଣ୍ଡଗିରିରେ ମୁଁ ଏତେ ବଡ଼ ଅନୁଷ୍ଠାନ ଭିତରେ ଅଧମ ଛୁଆବାଜି ମୁଁ ଏକୁଟିଆ, ପ୍ରତ୍ୟେକ ଧ୍ୱନିକୁଣ୍ଡ ପାଖରେ 4 ଜଣ, 5 ଜଣ, 10 ଜଣ ସାଧୁସନ୍ଥ, ତାଙ୍କର ଶିଷ୍ୟ ଭକ୍ତ 50 100 ସବୁ ଅଛନ୍ତି। ଏତେ ବଡ଼ ପିଣ୍ଡିରେ ଏକୁଟିଆ ଛୁଆବାଜି, ତାହା ମଧ୍ୟ ପ୍ରତିଦିନ କର୍ମ ନିର୍ବାହ କରୁଛି, କାହାର ସାହାଯ୍ୟ ଲୋଡ଼ି ନାହିଁ। ଆଜି ମଧ୍ୟ 8 ଦିନରେ ଉପସ୍ଥିତ ହେଲା ଆମ ଖଣ୍ଡଗିରି ମେଳା। ଏ 8 ଦିନରେ ଯେଉଁ ପହଞ୍ଚିଲା, ଆଜି ସମସ୍ତ ସାଧୁସନ୍ଥ ବୈଷ୍ଣବ ଯେତେ ଅଛନ୍ତି ଆମର ଏ ପାହାଡ଼ ଉପରେ, ସମସ୍ତ ସାଧୁସନ୍ଥ ଆଜି ଏ ଜାଗାକୁ ଆସିବେ ପ୍ରସାଦ ପାଇବା ପାଇଁ। ଆଜି ପ୍ରସାଦ ପାଇବେ, ଅନ୍ନ, ଡାଲମା, ମିକ୍ସ ସବଜି, ଖଟା, କ୍ଷୀରି, ଶାଗ ମୁଗ, ମିଠା, ଏସବୁ ପ୍ରସାଦ ଦିଆଯିବ। ନାମାବଳୀ ଖଣ୍ଡେ ଖଣ୍ଡେ ସମସ୍ତ ସାଧୁସନ୍ଥଙ୍କୁ ବସ୍ତ୍ର ଦାନ ଦିଆଯିବ ଏବଂ ମିଠା ମଧ୍ୟ ଆସିଛି ଜଣେ ଭକ୍ତଙ୍କ ଦ୍ୱାରା କୁହାଯାଇ, ତାକୁ ମଧ୍ୟ ଦାନ ଦିଆଯିବ ଏବଂ ଦକ୍ଷିଣା ଟଙ୍କାଟାଇ ହେଉ ପଛେ ଦକ୍ଷିଣା ମଧ୍ୟ ଦିଆଯିବ।
ବାବା, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହିଁବେ, ଆପଣ କେବେଠୁ ଏ ବାବା ବା ସାଧୁ ହେବା ପାଇଁ ଚିନ୍ତା କଲେ ଏବଂ ଇଏ ଯେଉଁ ସାଂସାରିକ ଜୀବନଟା ଭଲ ନା ଇଏ ବାବାମୟ ଜୀବନଟା ଭଲ?
ମା, ଦୁଇଟା ଯାକ ଭଲ। କାରଣ ମୁଁ ଦୁଇଟା ଯାକରେ ସମ୍ପୃକ୍ତ। ମୁଁ ଜଣେ ଗୃହସ୍ଥ ସନ୍ନ୍ୟାସୀ, ମୁଁ ଗୃହସ୍ଥ, ମୋର ସଂସାର ଅଛି। ମୁଁ ସଂସାର ଭିତରେ ଥାଇ ସୁଦ୍ଧା ଏ ସଂସାରୀମାନଙ୍କର କଲ୍ୟାଣ ପାଇଁ ମା ସର୍ବଶକ୍ତିଶାଳୀ ମା ବାରଭୁଜାଙ୍କର ଭଳି, ମା ବଗଳାମୁଖୀଙ୍କ ଭଳି, ନବଦୁର୍ଗାଙ୍କ ଭଳି ସମସ୍ତ ଦେବୀ ଏବଂ ସମସ୍ତ ଦେବତା, ସମସ୍ତ ମହାପୁରୁଷଙ୍କ ପାଖରେ ସେବା କରେ। ଅଭିଳାଷ ମୋର ଏଇ ଯେ ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର। ଏ ବିଶ୍ୱ ଭିତରେ ମୁଁ ଅଛି, ମୋ ପରିବାର ଅଛି, ମୋର ଗାଁ ଅଛି, ମୋ ଦେଶ ଅଛି, ସାରା ବିଶ୍ୱ ମଧ୍ୟ ଅଛି।
ବାବା, ଆଉ ଗୋଟେ କଥା, ଏଇ ଯେଉଁ ଘୋଡ଼ା ଦ୍ୱାରା ମାନେ ବାସ୍ତବିକ ଜୀବନ ବା ଜୀବନ ଯାହାର କିଛି ଖରାପ ଚାଲିଛି, ସମସ୍ୟା ଚାଲିଛି, ଏଥିରେ ସମାଧାନ କରିବା ପାଇଁ ଆପଣ ଏଇଠିକି ଆସିଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ହେଲା ପ୍ରଥମ ଗୋଟିଏ କଥା। ଦ୍ୱିତୀୟ କଥା, ସେଟା ଏକ ଲୋକାୟତ, ସମସ୍ତଙ୍କୁ ଜ୍ଞାତ ନୁହେଁ, ମହାପୁରୁଷଙ୍କର ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି, ଲିଖିତ ଅଛି ଯେ ନାତ ମାରିବ।
ତେଣୁକରି ଯାହା ବି ହେଲେ ଲୋକମାନଙ୍କର କାର୍ଯ୍ୟ, ଲୋକମାନଙ୍କର ଭଲ ପାଇଁ ହୁଏତ ଘୋଡ଼ାର ମୁତ, ଘୋଡ଼ାର ବାଳ ଆବଶ୍ୟକ ପଡ଼ୁଛି। ଘୋଡ଼ାର ପୁଚ୍ଛ ବାଳ, ଆପଣଙ୍କର କାନ୍ଧ ବାଳ ଅଲଗା କାର୍ଯ୍ୟରେ, ନାଞ୍ଜ ବାଳ ଅଲଗା କାର୍ଯ୍ୟରେ। ସାଧାରଣତଃ ଛୋଟ ପିଲାଠୁ ଆରମ୍ଭ କରି ସାଧାରଣତଃ କାର୍ଯ୍ୟରେ ହେଲେ ପୁଚ୍ଛ ବାଳ ଲାଗିବ। ମାରାତ୍ମକ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଇଥିଲେ ନାଞ୍ଜ ବାଳ ଦେହରେ କାର୍ଯ୍ୟ ହେବ। ଏବଂ ତତ୍ସହିତ ଘୋଡ଼ା ମୁତ ଏବଂ ଚାରି ଖୁରାର ନାଲ ଅଛି, ତା ନାଲର ମଧ୍ୟ ମହତ୍ତ୍ୱ ଅଛି। ଚାରି ଖୁରାର ଧୂଳି, ପାଦ ଧୂଳି, ତା ଧୂଳିର ମଧ୍ୟ ମହତ୍ତ୍ୱ ଅଛି। ତେଣୁକରି ଘୋଡ଼ାର ପ୍ରତ୍ୟେକ ଜିନିଷର ମହତ୍ତ୍ୱ ଅଛି। ଏବଂ ଗୋଟିଏ ଘୋଡ଼ା କିଣିବାକୁ ଗଲେ 50,000 ଲକ୍ଷ ଟଙ୍କା ପଡ଼ିବ, କିନ୍ତୁ ଗୋଟେ ଘୋଡ଼ାଠୁ ଯଦି ଜଣେ ସେବା କରିକିନି ତାକୁ ରଖିବ, ତା ସେ ଘୋଡ଼ା କେବେ ତା'ର ଋଣୀ ହେବ ନାହିଁ। ସେ ଘୋଡ଼ା କେବେ ତା'ର ଋଣୀ ହେବ ନାହିଁ। ମୋର ଚୋକଡ଼ ବସ୍ତା ମୁଁ କିଣେ, ଗୋଟେ ହପ୍ତାକୁ 3 ବସ୍ତା 4 ବସ୍ତା ଚୋକଡ଼ ଏବଂ କୁଣ୍ଡା, ଚୁନି, ମୁଗ ଚୁନି ଏସବୁ 2-3 ବସ୍ତା ଲେଖା ଯାଏ। କିନ୍ତୁ ହେଲେ ଗୋଟେ ହପ୍ତା ଭିତରେ ଯଦି କୌଣସି ପ୍ରକାର ମୋର ଖାଇବା ଧନ ସମ୍ପତ୍ତି ମୁଁ କାଟିକି ଦେଇଛି, ଆର ହପ୍ତା ବେଳକୁ ସେ ନିଜେ ଦେଇଦେଇଥିବ। ବାବା ଦିବାକର ଦାସ ମହାରାଜ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଭାରତରେ ପ୍ରଚାରିତ ପ୍ରସାରିତ ଦିବାକର ଦାସ ମୋତେ ଗୁରୁ ବୋଲି ଭାବନ୍ତି। ମୋତେ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋର ଶିଷ୍ୟ ପୁଅ ଭଳି ମୁଁ ତାଙ୍କୁ ଶ୍ରଦ୍ଧା କରେ। ତେଣୁକରି ସିଏ ମଧ୍ୟ ଯେତେବେଳେ ଆମନ୍ତ୍ରଣ କରିଥିଲେ ମୋତେ, ମୋ ଗୁରୁଦେବ ଆସିବେ ବୋଲି, ବାବା ତୁମେ ଘୋଡ଼ାରେ ଆସିବ ମୋ ଦ୍ୱାରକୁ, ମୋ ଗାଁର ଯଜ୍ଞକୁ ଆପଣ ଘୋଡ଼ାରେ ଆସିବେ। ମୁଁ କହିଲି ନାଇଁ ବାପା।
ଘୋଡ଼ା ଶିଖିଛନ୍ତି?
ହଁ। ତେଣୁକରି ମୁଁ କହିଲି ଆରେ ବାପା, ମୁଁ ତ ଘୋଡ଼ାରେ ଯାଇପାରିବିନି ଏତେ ବାଟ, ଆଉ ଏକୁଟିଆ ଯିବାଟା ଠିକ୍ ହେବନି। ଆଉ 2 4 ଜଣ ଲୋକ ହେଲେ ସେ ଚାଲି ଚାଲିକା ଯିବ ଏତେ ଗୁଡ଼ାଏ ବାଟ। କାରଣ ଗୁଆଳିପୁରରୁ ଆପଣ ଚିନ୍ତା କରନ୍ତୁ ନୂଆପୋଲ, ଏ ବାଲିଆ ଷ୍ଟୋର, ଗୋପୀନାଥପୁର, ଯାହା ବେଲେ 30 କିଲୋମିଟର ପାଖାପାଖି ହେବ, 25 କିଲୋମିଟର ପରେ ହେବ। ମୁଁ କହିଲି ଏତୁରିଆ ବାଟ, ଆଉ ମୁଁ ବସିଗଲା ମୋ ଛାତି ବି ପେନ୍ ହେବ, ଆଉ ଅଳ୍ପ ବାଟ ହେଲେ ଯାଇଥାନ୍ତା। ଆଉ ସିଏ ଘୋଡ଼ାଟା ବି ଟିକେ ହାଲିଆ ହେଇଯିବ। ଆଉ ଯଦି ବି ଯିବ 2 4 ଜଣ ଲୋକ ଦରକାର। ନା ବାବା, ଆପଣଙ୍କର ଯେତେ ଜଣ ଲୋକ ଆଣନ୍ତୁ କିଛି ଦୁଃଖ ନାହିଁ, 4 ଜଣ ଛାଡ଼ି 5 ଜଣ ଲୋକ ଆଣନ୍ତୁ, ତାଙ୍କର ପାରିଶ୍ରମିକ ମଧ୍ୟ ମୁଁ ଦେବି, ଆପଣ ଘୋଡ଼ାର ଖାଇବା ପିଇବା, ଘୋଡ଼ାର ସମ୍ମାନ ମଧ୍ୟ ମୁଁ ଦେବି, ଆପଣଙ୍କୁ ଯଥା ସମ୍ମାନ ଦେବି, କିନ୍ତୁ ଆପଣ ମୋ ଦ୍ୱାରକୁ ଘୋଡ଼ାରେ ହିଁ ଆସିବେ। ଆଜ୍ଞା ଚିନ୍ତା କରନ୍ତୁ, 2 ହପ୍ତା ହେଲା ତାର ଘୋଡ଼ା ଦୋକାନରେ ବାକି ଥିଲା, ପଇସା ଦେଇନଥିଲି। କିନ୍ତୁ ଯାଇକିନି ଏଇ କାଳିଆ ମୋର ବାପା ମୋତେ ନେଇକି ଯାଇଥିଲା ତାଙ୍କ ଦିବାକର ଦାସ ମହାରାଜଙ୍କ ଯଜ୍ଞକୁ, 5000 ଟଙ୍କାରୁ ଉର୍ଦ୍ଧ୍ୱ ଦେଇଥିଲେ, କହିବା କଥା ନୁହେଁ। କିନ୍ତୁ ତାପରେ ଯେଉଁମାନେ ମୋ ସହିତ ଯାଇଥିଲେ, କାହାକୁ 500 କାହାକୁ 1000 କ'ଣ ଦେଇଛନ୍ତି ସେ ସୀମା ବାହାରେ। ଖାଇବା ପିଇବା ଭଲ ମନ୍ଦ ମୋ କଥା ତ ଯାହା, ମୁଁ ତ ଖାଏନି, ମୋ କଥା ଯାହା ବୁଝୁଛନ୍ତି। ଯେଉଁମାନେ ମୋ ସହିତ ଯାଇଥିଲେ ତାଙ୍କ କଥା, ଖାଇବା ପିଇବା, ମୋ ଘୋଡ଼ା କେମିତି ଖାଇବ, ଗୋଟେ କୁଣ୍ଡ, ଚୋକଡ଼, ମୁଗ ଚୁନି ଇଏ।
କେତେଟା ଘୋଡ଼ା ଆପଣଙ୍କ ପାଖରେ?
ମୋର 5ଟାରୁ 2ଟା ମରିଯାଇଛନ୍ତି, ଆଉ 2ଟା ବଡ଼, ଏ ଛୁଆଟା। କିନ୍ତୁ ମୋ ପାଖରେ କେହି ନାହାନ୍ତି, ପୁରୀରେ ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଇଏ ଘୋଡ଼ା କାହିଁକି ବାବା ଧରିକି ଆସିଛନ୍ତି ଖଣ୍ଡଗିରିକୁ ଏବଂ କ'ଣ ଏଥିରେ ସୁବିଧା ହେଉଛି ଲୋକଙ୍କର ଏବଂ କେଉଁଭଳି ଭାବରେ ଏଇ ଘୋଡ଼ା ସମାଜ କଲ୍ୟାଣରେ ବ୍ୟବହାର ହେଉଛି ତା ବାବଦରେ ଜାଣିଲେ। ଆଉ ଇଏ ହେଉଛନ୍ତି ଛୁଆ ବାବା, ଯିଏ ଜଗତସିଂହପୁରରୁ ଆସିଛନ୍ତି ଏବଂ ଏଠି ବାରଭୁଜାଙ୍କ ପୂଜା କରୁଛନ୍ତି ଏବଂ ଘୋଡ଼ା ଆଣିଛନ୍ତି ସମାଜ କଲ୍ୟାଣ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।